ବିଚାର କେମିତି ଗୋଟେ ଲୋକ ମୁଣ୍ଡରେ ପଶାଯିବ ହେଲା।
ଆଜ୍ଞା।
ଯଦି ଅଧଘଣ୍ଟା ଘଣ୍ଟେ ଭିତରେ କାହାରି ବିଚାର କାହାରି ମୁଣ୍ଡରେ ପଶିଯିବ, ତାହେଲେ ତ ଦେଶରେ ସମସ୍ୟା ହିଁ ନାହିଁ ଆଉ। ଭାଷଣ ଦ୍ୱାରା ଯଦି କାହାରି ମୁଣ୍ଡଟାକୁ କନଭର୍ଟ କରିଦିଆଯାଇ ପାରନ୍ତା, ତାହେଲେ ଟିଭିରେ ବାବାମାନେ ଏତେ ପ୍ରବଚନ ଯେଉଁ ଦେଉନାହାନ୍ତି, ପ୍ରଚଣ୍ଡ ପ୍ରବଚନ ଦେଉଛନ୍ତି, ଆଉ ପୃଥିବୀଟାକୁ ଚେଞ୍ଜ କରିଦେଇଥାନ୍ତେ ନା ପ୍ରବଚନ ଦେଇକି। ଏଇ ଦେଖୁନୁ, ସବୁଠୁ ବଡ଼ ବଡ଼ ବାବା, ବଢ଼ିଆ ବଢ଼ିଆ ବାବା, ବାବା ମୁରାରୀ ବାପୁ ଠୁ ଆରମ୍ଭ କରିକି ଯେଉଁମାନେ ମୁଁ ଯାହାକୁ ଭଲ ପାଏ, ଯେଉଁମାନେ ଗ୍ରେଡ୍ ୱାନ୍, ସୁଦାନନ୍ଦ ସରସ୍ୱତୀଠୁ ଆରମ୍ଭ କରିକି ଆହୁରି କେତେ କେତେ ବାବା, ତୁ ଚ୍ୟାନେଲ୍ ଖୋଲିବୁ, ଅଭାବ ନାହାନ୍ତି ବାବାଙ୍କର। ଆଉ ବିଚାର ପରିବର୍ତ୍ତନ ପାଇଁ ଯେଉଁ ଭୟଙ୍କର ପ୍ରବଚନ, ଯେଉଁ ଭୟଙ୍କର ଭାଷଣ, ବେଦ ବେଦାନ୍ତ ରାମାୟଣ ଗୀତା ମହାଭାରତ ଭାଗବତ ସବୁ ଶୁଣୁନାହାନ୍ତି? ସେଗୁଡ଼ା ଶୁଣେଇ ଶୁଣେଇକି ସମସ୍ତଙ୍କୁ ଟ୍ରାକ୍ରେ ଆଣିକି ଭାରତଟାକୁ, ମାନେ ସତ୍ୟଯୁଗର ଭାରତ, ସୁନାର ଭାରତ, सोने का ଚିଡ଼ିଆ ବନେଇ ସାରିଥାନ୍ତେ ଭାଷଣ ଦ୍ୱାରା। ନାଇଁ ତ ଭାଷଣ ତ କମ୍ ସେ କମ୍ କିଛି ନହେଲେ ବି ଭାରତ ସ୍ୱାଧୀନ ହେଲା ଦିନଠୁ ଚାଲିଛି ପ୍ରବଚନ ଭାଷଣ। ଆଉ ଏଇଭଳିଆ ଘଣ୍ଟେ ଘଣ୍ଟେ 15 ମିନିଟ୍ ଭାଷଣ ଦେଇକି କାହାରି ମାଇଣ୍ଡ ଚେଞ୍ଜ ଯଦି ହେଇଯାଆନ୍ତା, ତାହେଲେ ତ ସମସ୍ୟା ହିଁ ନଥିଲା। ସମସ୍ତେ ଆଚ୍ଛା, ମୋଦି ସାର୍ ଦେଖୁଛୁ, ମେରା ଭାବନା ନା କ'ଣ ଗୋଟେ ରେଡ଼ିଓରେ ଭାଷଣ ଠୁକୁଛନ୍ତି କଷିକି।
ମନ କି ବାତ।
ହଁ, ମନ କି ବାତ କରୁଛନ୍ତି। ତ ସେ ଭାଷଣ ଦ୍ୱାରା ଯଦି କିଛି ହେବାର ଥିଲା, ତାହେଲେ ତ ହେଇଯାଇଥାନ୍ତା ନା। ତାହେଲେ ପୁଣି ଆମର ଡ୍ୟୁଟିଟା କ'ଣ? କନସେପ୍ଟ ବୁଝୁ, ଯେଉଁ ବିଚାର ଅଛି, ଯେଉଁ ଭାବନା ଅଛି, ସେଇ ବିଚାର ଭାବନା ଏବଂ ଯାହାଦ୍ୱାରା ଆମେ ଯେଉଁ ସ୍ୱପ୍ନ ଦେଖିଛେ ଯେ ଗୋକୁଲ ଗୁରୁକୁଲ, ଗୋ ଆଧାରିତ ଗୁରୁକୁଲ, ଶିକ୍ଷା ବ୍ୟବସ୍ଥା ଅନୁସାରେ ଗୁରୁକୁଲ ଆଧାରିତ ଗୁରୁକୁଲ, କୃଷିକୁ କୃଷି ଗୁରୁକୁଲ, ସ୍ୱାସ୍ଥ୍ୟ ପାଇଁ ସ୍ୱାସ୍ଥ୍ୟ ଗୁରୁକୁଲ, ଦେଶରେ ବେକାର ସମସ୍ୟା ସମାଧାନ ପାଇଁ ସ୍ୱାବଲମ୍ବନ ସ୍ୱରୋଜଗାର ଗୁରୁକୁଲ, ଏ ଯେଉଁ ପ୍ରଥମରେ ପାଞ୍ଚଟି ଗୁରୁକୁଲର ଚିନ୍ତା କରାହେଇଛି, ବାକି ପାଞ୍ଚଟାକୁ ଛାଡ଼ି ଦିଆହେଇଛି। ତାକୁ ସେକେଣ୍ଡ ଫେଜ୍ରେ ଚିନ୍ତା କରାଯିବ କହିକି। ଯେଉଁଟା ଭେରି ଏସେନ୍ସିଆଲ ଯେ ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ଗୋମାତାର ରକ୍ଷା ଏବଂ ପର୍ୟାବରଣ ପରିବେଶର ରକ୍ଷା, ଜଙ୍ଗଲ ନିର୍ମାଣ ନାଇଁ, ଏଇଟା ଯେଉଁ ମୂଳ ଭିତ୍ତିକ ବିନ୍ଦୁ ଏବଂ ଯେଉଁ ଦ୍ୱାରା ମଣିଷ ସମାଜ ଖାଉଛନ୍ତି। ଖାଦ୍ୟ ନହେଲେ ଆମେ ବଞ୍ଚିପାରିବାନି। କରୋନା ସମୟରେ ପ୍ରମାଣ ହେଇଗଲା, ସବୁ ଦୋକାନ ବନ୍ଦ ହେଲେ ଚଳିବ, କିନ୍ତୁ ଖାଦ୍ୟ ଦୋକାନ ନାହିଁ। ତ ଆମେ ଏଇ ଯେଉଁ ମୂଳ ଭିତ୍ତିକ ଅଛି ଯେ ରୋଟି, କପଡ଼ା, ମକାନ, ଠିକ୍ ଅଛି, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଜୀବନ ବ୍ୟବସ୍ଥା ହେଲା। ତ ଆମକୁ ଆମ ଲକ୍ଷ୍ୟରେ ଆଗ ଫୋକସ୍ କରିବାକୁ ପଡ଼ିବ। ତ ସେଇ ଯେଉଁ ବିଚାର ଅଛି ଯେ ଭାରତରେ ପ୍ରାକୃତିକ କୃଷି ହେବ, ଅର୍ଗାନିକ କୃଷି ହେବ, ବିନା ରାସାୟନିକ ସାରରେ କୃଷି ହେବ, ଗୋମାତାର ସମ୍ପୂର୍ଣ୍ଣ ରକ୍ଷା ହେବ, ଭାରତର ଶିକ୍ଷା ବ୍ୟବସ୍ଥାକୁ ପୂର୍ଣ୍ଣ ମାତ୍ରାରେ ଭାରତୀୟ କରାଯିବ, ମେକଲେ ଏଜୁକେସନ୍ ସିଷ୍ଟମକୁ କେମିତି ଭାବରେ ଡାଉନ୍ କରିକି ଭାରତୀୟ ଗୁରୁକୁଲ ପରମ୍ପରା ଏବଂ ବ୍ୟକ୍ତି ନିର୍ମାଣର ଶିକ୍ଷା ପଦ୍ଧତି ସୃଷ୍ଟି ହେବ ଏବଂ ଯେଉଁ ବେକାର ବେରୋଜଗାର ବର୍ତ୍ତମାନ ଭୟଙ୍କର ରୂପ ନେଇସାରିଛି, ସେଇଟାରେ କେମିତି ପିଲାମାନେ ସ୍ୱାବଲମ୍ବନ ସ୍ୱରୋଜଗାର ହେଇପାରିବେ, ଏଇ ଯେଉଁ ମୂଳ ଭିତ୍ତିକ ବିନ୍ଦୁ ଅଛି ଏବଂ ଏଇ ଯେଉଁ ପାଞ୍ଚଟି ଗୁରୁକୁଳର ଯେଉଁ ବେସ୍ ରଖାହେଇଛି, ଏ ବିଚାରଟା କ'ଣ ଭାଷଣ ଦ୍ୱାରା ଜଣଙ୍କ ମୁଣ୍ଡରେ ହେଇପାରିବ କି? ଆଚ୍ଛା, ମୁଁ ତ ଭାରତ ବର୍ଷରେ ପ୍ରାୟ 3500 ଜାଗାରେ ମୋର ପ୍ରବଚନ କଥା ସରିଗଲାଣି, ଛୋଟ ବଡ଼, ଅଫିସିଆଲ ଅନଅଫିସିଆଲ। ଆଉ ଓଡ଼ିଶା ଭିତରେ ଝାଡ଼ଖଣ୍ଡ, ବେଙ୍ଗଲ ଆଉ ବିହାର, ଏଇସବୁ ଜାଗାରେ ଯେଉଁ ଗ୍ରାମ୍ୟ ଭ୍ରମଣ ପ୍ରୋଗ୍ରାମ, ଗ୍ରାମ ମାନେ ଗ୍ରାମ ଜାଗରଣ ଯାତ୍ରା କରୁଥିଲୁ, ଦେଖିବୁ କିଛି ଭିଡ଼ିଓରେ ଥିବ ସେ ବ୍ୟାନର ଗୁଡ଼ାକ। ତ ସେଇ ହିସାବରେ 4500 ଗାଁ ବୁଲି ସାରିଛି। ତ ଭାଷଣ ତ ବହୁତ ଦେଇଛି। ତ ଏଇ ଭାଷଣଟା ଯଦି ପରିବର୍ତ୍ତନ ହେବାର ଥିଲା, ତାହେଲେ ତ ହେଇସାରିଥାନ୍ତାଣି, ନାଇଁ କି? କିନ୍ତୁ ଯେଉଁ ଜାଗାରେ ମୁଁ ଶିବିର କରିଛି, ଟ୍ରେନିଂ କରେଇଛି, କନସିୟସ୍ ସବକନସିୟସ୍ ମାଇଣ୍ଡରେ କଥାକୁ ନେଇକି ଭିତରେ ପୁରା ହେଇଛି, ସେଇ ଜାଗାରେ ଲୋକମାନଙ୍କ ଭିତରେ ମାର୍ଭଲସ୍ ଚେଞ୍ଜେସ୍ ଆସିଛି ଏବଂ ସେ ପିଲାମାନେ ଟ୍ରେନିଂରୁ ବାହାରିଲା ପରେ କିଛି ନା କିଛି କାମ କରିଛନ୍ତି। ତ ଦୁଇଟା ପଦ୍ଧତି, ୟା ତ ଯେଉଁ ଗୁରୁକୁଳରେ ମୋର ଛାତ୍ର ଶିଷ୍ୟମାନେ ଥିଲେ, ସେଇମାନେ ଅନୁପ୍ରାଣିତ ହେଇକି ତାଙ୍କ ଭିତରେ କଥା ବୁଝିକି ସେମାନେ ସମସ୍ତେ ଅଳ୍ପେ ବହୁତେ କରିଛନ୍ତି ହେଲା। କିଏ ହରେକୃଷ୍ଣ ଭଳିଆ ମାନେ ମଡ଼େଲ ପ୍ରୋଜେକ୍ଟ ଠିଆ କରିଦେଇଛି, ତ କିଏ ତୋ ଭଳିଆ ଗାଁ ଗାଁ ବୁଲିକି ମୁଭମେଣ୍ଟ କରୁଛି ହେଲା। ତ କ'ଣ ପାଇଁ କଲେ? ତାଙ୍କୁ ଶିବିରରେ ଗୋଟେ ଲଙ୍ଗ୍ ଟର୍ମ ଟ୍ରେନିଂ ପ୍ରୋସେସ୍ରେ ରଖାଗଲା, ତାଙ୍କର କନସିୟସ୍ ସବକନସିୟସ୍ ମାଇଣ୍ଡକୁ ଅପରେଟ୍ କରାଗଲା, ତାଙ୍କ ଭିତରେ ଥିବା ମଳ, ତାଙ୍କ ଭିତରେ ଥିବା କଚଡ଼ା, ତାଙ୍କ ଭିତରେ ଥିବା ଯେଉଁ ଗନ୍ଦଗୀ ଅଛି, ତାକୁ ବାହାର କରାଗଲା, ନାଇଁ କି? ଏବଂ ଗୋଟେ ଜାଗାରେ ରଖିକି ତାଙ୍କୁ କଣ୍ଟିନ୍ୟୁଅସ୍ ସେଡ୍ୟୁଲ୍ ଟ୍ରେନିଂ ଦିଆଗଲା। ଯେଉଁ କହୁନଥିଲି କି ମାନେ ମହାନଦୀ କୂଳରେ ବୁଲୁଥିଲି, ପକେଟରେ ଫିଟକିରି ଥିଲା।
ଆଉ ସେ ଯେତେବେଳେ ସେ ବାବାଟି ମୋତେ ଭେଟ ହେଲା, କହିଲା, ସମସ୍ତଙ୍କୁ ସଫା ପାଣି ପିଏଇବୁ ତ ଫିଟକିରିଟା ନେଇକି ନଦୀରେ ଫିକିଦେବୁ କି ନା ବାଲ୍ଟିଏ ପାଣି ଆଣିବୁ, ଗୋଳିବୁ, ପାଞ୍ଚଟା ଲୋକକୁ ଡାକିବୁ, ପିଏଇବୁ, କହିବୁ, ଏଇଟା ଦେଖ କେମିତି ସଫା ପାଣି ପିଅନ୍ତି। କନସେପ୍ଟଟା ବୁଝିହେଉଛି ନା?
ଆଜ୍ଞା।
ତେଣୁ ଆମକୁ କ'ଣ କରିବାର ଅଛି ସେଇଟା ଚିନ୍ତା କର। ୱେଦର ଆମେ ଆମ ଫିଟକିରିକୁ ନଦୀରେ ଫିଙ୍ଗିଦେବା ନା ବାଲ୍ଟିଏ ପାଣି ଆଣିକି ଲୋକଙ୍କୁ ସଫା ପାଣି ପିଏଇକି ଦେଖେଇବା ଯେ ସଫା ପାଣି କେଉଁଟା। କୃଷି ଗୁରୁକୁଳ ପାଟି କରିବାର ଅଛି